ବହୁତ ଖୁସି ଲାଗୁଛି। ଆଉ ମୁଭିରେ ଯୋଉ ଟ୍ରେଲର ଆମେ ଦେଖିଲୁ, ବହୁତ ଭଲ ଲାଗୁଥିଲା। ବାକି ଅଡିଏନ୍ସ ମାନଙ୍କୁ ବି ବହୁତ ଭଲ ଲାଗିବ ଦେଖିବା ପାଇଁ। ଏତିକି ଖୁସି ଲାଗୁଛି ଯେହେତୁ ମୁଭି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସୁଟ୍ ହେଇଛି। ଆଉ ବାକି ଧରାକୋଟ, ମୁଁ ତ କେବେ ଜାଣିନଥିଲି ଧରାକୋଟରେ ଏତେ ଭଲ ପ୍ଲେସ୍ ଅଛି ବୋଲି। ବହୁତ ଖୁସି ଲାଗୁଛି। ଆଉ ମୁଭିରେ ଯୋଉ ଟ୍ରେଲର ଆମେ ଦେଖିଲୁ, ବହୁତ ଭଲ ଲାଗୁଥିଲା। ବାକି ଅଡିଏନ୍ସ ମାନଙ୍କୁ ବି ବହୁତ ଭଲ ଲାଗିବ ଦେଖିବା ପାଇଁ। ମୋର ଏତିକି ଚାହୁଁଛି ମୁଁ, ସମସ୍ତେ ଯାଇକି ଦେଖନ୍ତୁ, ମୁଭି ବହୁତ ଭଲ ହେଇଛି। ଆଉ ଏଇ ମୁଭିରେ ବହୁତ ଭଲ ମାନେ ଜାଗା ବିଷୟରେ ବି ଜାଣିବା ପାଇଁ ମିଳୁଛି, ଓଡ଼ିଶାର ବିଭିନ୍ନ ଯୋଉ ପ୍ଲେସ୍ ଅଛି। ଆଉ ଏତିକି କହିବି, ବହୁତ ଗର୍ବ ଲାଗୁଛି କି ଯେ ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏତେ ଭଲ ପ୍ଲେସ୍ ଅଛି ଆଉ ମୁଭି ବହୁତ ବି ଭଲ ହେଇଛି।
ଆମେ ଯେତେ ଚଳଚ୍ଚିତ୍ର ଦେଖୁଥିଲେ, ରାଜ୍ୟ ରାଜ୍ୟ ବାହାରେ, ଜିଲ୍ଲା ଜିଲ୍ଲା ବାହାରେ ଥିଲା, ଗଞ୍ଜାମ ଜିଲ୍ଲା କିଏ ଚୁଜ୍ କରୁନଥିଲେ। ଏଇ ଚଳଚ୍ଚିତ୍ର 90 ଶତକଟା ଗଞ୍ଜାମରେ ହିଁ ସୁଟ୍ ହେଇଛି। କେମିତି?
ବହୁତ ଖୁସି ଲାଗୁଛି, କାରଣ ଗଞ୍ଜାମ ମାନେ କିଛିଟା ଏଇଟା ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏତେ ଯୋଉ ମାନେ କଳା କାର୍ଯ୍ୟ ଯୋଉ ଲୁକି ରହିଛି, ସେଇଟାକୁ କେମିତି ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବା, ସେଇଟା ପାଇଁ ବହୁତ ଖୁସି ଲାଗୁଛି। ଫିଲ୍ମ ଯେହେତୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସୁଟ୍ ହେଇଛି, ମୁଁ ତ ଗଞ୍ଜାମ ଡିଷ୍ଟ୍ରିକ୍ଟ, ମୁଁ ନିଜକୁ ଗର୍ବ ଲାଗୁଛି କି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏତେ ଭଲ ପ୍ଲେସ୍ ଆଉ ଏତେ ଭଲ କଲଚରକୁ ନେଇକି ଯୋଉ ସୁଟ୍ ହଉଛି। Thank you.
କଣ କହିବେ, 1 ତାରିଖ ଦିନ ମୁଭି ରିଲିଜ ହେବ, ସମସ୍ତଙ୍କୁ ଯିବ କହିବେ ଯିବା ପାଇଁ?
ସମସ୍ତଙ୍କୁ ଯିବା ପାଇଁ ତ ସେ କହିବି, କାରଣ ବହୁତ ଭଲ ହେଇଛି। ଆଉ ବାକି
ଟ୍ରେଲର ଯଦି ଭଲ, ସିନେମା ପୁରା ଭଲ।
ଟ୍ରେଲର ଯେହେତୁ ଭଲ ହେଇଛି, ସିନେମା ତ ବହୁତ ଭଲ ହିଁ ଥିବ।